ନମସ୍କାର, ମୁଁ ଅମନ ବେହେରା ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓ। ଆଜିର କାହାଣୀଟା ଟିକେ ଭିନ୍ନ ଧରଣର ହେବାକୁ ଯାଉଛି, ଟିକେ ଲୋମଟାଙ୍କୁରା କାହାଣୀ। ଏଇଟା ପ୍ରକୃତ ସତ୍ୟ ଘଟଣା। ଏ 2014 ମସିହା ନଭେମ୍ବର ମାସ, ଇରାନର ଗୋଟେ ଛୋଟିଆ ଗାଁର କଥା କି ମଲାଲ ନାମରେ ଜଣେ ଯୁବକ, ତାଙ୍କୁ ଫାଶୀ ଦେବା ପାଇଁ ନିଆଯାଉଛି। ମୁହଁରେ କଳା କପଡ଼ା ଗୋଳେଇ ଦିଆଯାଉଛି, ଷ୍ଟୁଲ ଉପରେ ଠିଆ କରାଇ ଦିଆଯାଉଛି, ଆଉ ତା ସହିତ ବେକରେ ଫାଶୀର ଦଉଡ଼ିଟିକୁ ଲଗେଇ ଦିଆଯାଉଛି। ଏଇଠି ମଲାଲର ମନେ ପଡ଼ୁଛି ତା କଲା କର୍ମର ସବୁ କଥା ଗୁଡ଼ାକ, କଲା କୁକର୍ମର ସବୁ କଥା ଗୁଡ଼ାକ। ପ୍ରାୟ 7 ବର୍ଷ ପୂର୍ବେ ତାର ବନ୍ଧୁ ଅବଦୁଲ ସାଙ୍ଗରେ କିଛି ବ୍ୟକ୍ତିଗତ କାରଣରୁ କଥା କଟାକଟି ହେଇକି ଗୋଟେ ବହୁତ ବଡ଼ ଗଣ୍ଡଗୋଳର ଆକାର ନିଏ। ଆଉ କଥାଟା ଏମିତିକି ହୁଏ କି ସେ ଶେଷରେ ତା ସାଙ୍ଗକୁ ହତ୍ୟା କରେ। ଆଉ ଏଇଠି ଆମେ କହି ରଖିବା ପାଇଁ ଚାହୁଁଛୁ କି ଇରାନର ଆଇନ କହେ ଏହା ପାଇଁ ସବୁଠୁ ବଡ଼ ଦଣ୍ଡ ହେଲା ଫାଶୀ ବା ମୃତ୍ୟୁଦଣ୍ଡ, ଯାହା ମଲାଲ ପାଇଁ ଆଜି କାର୍ଯ୍ୟକାରୀ ହେଉଛି। ଅବଦୁଲର ବୃଦ୍ଧ ବାପା ମା ସେ 7 ବର୍ଷକୁ ଏମିତି ଭାବରେ ବିତଉଛନ୍ତି ଯେମିତି ସମୟ ନୁହେଁ, ଗୋଟେ ଗୋଟେ ଯୁଗ ବିତି ଚାଲିଛି। ବୁଢ଼ା ବାପା ମା ତାଙ୍କର ପୁଅର ମୃତ୍ୟୁକୁ ସେ ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ଇରାନର ମଧ୍ୟ ଆଉ ଏକ ନିୟମ ଅଛି କି ଯଦି ଦୋଷ କରୁଥିବା ବ୍ୟକ୍ତିର ଅପର ପକ୍ଷ ଚାହିଁବେ, ତେବେ ସେ ଦୋଷକୁ କ୍ଷମା ଦେଇପାରିବେ ବା ତାକୁ ଯେଉଁ ଯାହା ଶାସ୍ତି ମିଳିଥିବ ବା ମୃତ୍ୟୁଦଣ୍ଡ ଯେଉଁ ମିଳିଥିବ, ସେଥିରୁ ସିଏ ଚାହିଁଲେ ତାଙ୍କୁ ମୁକୁଳେଇ ଦିଆଯିବ। 2014 ନଭେମ୍ବରର ଏ କଥା, ଯେତେବେଳେ ମଲାଲକୁ ନିଆଯାଇଛି ଫାଶୀ ପାଇଁ, ସେତେବେଳେ ଅବଦୁଲର ମାଆଙ୍କୁ ଡକାଯାଇଛି କି ତାଙ୍କର ଶେଷ ଇଚ୍ଛା ଏଇଠି ପଚରାଯାଇଛି କି ତାଙ୍କୁ ଛଡ଼ାଯିବ କି ନାହିଁ, ମାନେ ମଲାଲଙ୍କୁ କ୍ଷମା ଦିଆଯିବ ନା ନାହିଁ। ସେ ଅବଦୁଲର ମା କ୍ଷମା ଦେବାକୁ ଚାହିଁଛନ୍ତି ଆଉ ମଲାଲର ଯେଉଁ କଳା କପଡ଼ା ଗୁଡ଼ା ଯାଇଥିଲା ତା ମୁହଁରେ ଯାଇକି ଖୋଲିଛନ୍ତି ଆଉ ଗୋଟେ ଶକ୍ତ ଚଟକଣାଟିଏ ତା ମୁହଁରେ ଲଗେଇଛନ୍ତି। ଏଠି ଏଭଳି ଦୃଶ୍ୟକୁ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ। ଉପସ୍ଥିତ ସେଠି ଥିବା ବିଭାଗୀୟ କର୍ମଚାରୀ, ପୋଲିସ, ନ୍ୟାୟ ବିଭାଗ ସମସ୍ତେ ସେଠି ଆଶ୍ଚର୍ଯ୍ୟ ହୋଇଛନ୍ତି, କ'ଣ ହେଉଛି। ସେଇଠି ଅବଦୁଲର ମା କହୁଛନ୍ତି କି ଦୀର୍ଘ 7 ବର୍ଷ ହେବ ମୁଁ ମୋ ପୁଅକୁ ହରେଇକି ଆଜି ବହୁତ କଷ୍ଟରେ, ବହୁତ ଦୁଃଖରେ ଅଛି। ମୋ ପୁଅ ଯେତେବେଳେ ମରିଥିଲା, ତାକୁ ସେତେବେଳେ 19 ବର୍ଷ ହେଇଥିଲା, ଆଉ ଆଜକୁ ତ 7 ବର୍ଷ ବିତିଗଲାଣି, ଏ ପୁଅକୁ 26 ବର୍ଷ। ଏ ଦୁନିଆ କ'ଣ ଜାଣିବା ଆଗରୁ ତାକୁ ମୃତ୍ୟୁଦଣ୍ଡ ମିଳୁଛି। ତ ସେଠି ଲାଭ ହେବ କ'ଣ ଯଦି ଆଉ ଗୋଟେ ମାଆର କୋଳ ଖାଲି ହେଇଯାଉଛି, ଯଦି ଆଉ ଗୋଟେ ମାଆଠୁ ତା ପୁଅକୁ ଛଡ଼େଇ ନିଆଯାଉଛି? କାହାଣୀଟି ଏଇଆ ସୂଚଉଛି କି ଅପରାଧ ପାଇଁ ତ ଦଣ୍ଡ ନିଶ୍ଚିତ, କିନ୍ତୁ ଗୋଟେ ମାଆର ସ୍ନେହ, ପ୍ରେମ, ଭଲ ପାଇବା ମଧ୍ୟ ସେ ଦଣ୍ଡକୁ କିଛି ମାତ୍ରାରେ କମେଇ ଦେଇପାରେ, କିଛି ମାତ୍ରାରେ କୋହଳ କରିଦିଏ। ପ୍ରକୃତରେ ଗୋଟେ ମାଆର ଭଲ ପାଇବା ସେଇମାନେ ହିଁ ବୁଝିଥାନ୍ତି ଯେଉଁମାନେ ମାଆଙ୍କ ସ୍ନେହରୁ ବଞ୍ଚିତ ହୁଅନ୍ତି। ଆଜିର କାହାଣୀ ଆମକୁ ଏହା ଶିକ୍ଷା ଦେଉଛି କି ମାଆଙ୍କର ଭଲ ପାଇବା, ମାଆଙ୍କର ସ୍ନେହ ଆଦର ଗୋଟେ ଛୁଆ ପାଇଁ କେତେ ଜରୁରୀ।